ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଲା ନନ୍ଦୀ ଜନ୍ମ। ଏଥିରେ ଆମର ପାଲା ପରିବେଷଣ କରୁଛନ୍ତି ଶ୍ରୀ ପ୍ରଭାକର ସାହୁ ଆଉ ପ୍ରଦୀପ କୁମାର ମହାପାତ୍ର। ଆପଣମାନେ ଯେଉଁମାନେ ଆମର ଏଇ ଶାସ୍ତ୍ର ପୁରାଣ ସହିତ ପରିଚିତ, ଆପଣମାନେ ନନ୍ଦୀର ନାଁ ଶୁଣୁଥିବେ, ନନ୍ଦୀ ଭ୍ରୁକୁଟି ବା ନନ୍ଦୀ ଭୃଙ୍ଗୀ। କେତେବେଳେ ଆମେ କହିଦେଉଛୁ ନନ୍ଦୀ ହେଉଛି ଜଣେ ଷଣ୍ଡ, ବୃଷଭ। ବୃଷଭ ବାହନ ଯେ ଭଗବାନ ବିଷ୍ଣୁଙ୍କୁ ଯିଏ ବହନ କରିକି ନିଅନ୍ତି ବାହନ ତାଙ୍କର, ସେ ତା ନାଁ ହେଉଛି ନନ୍ଦୀ। କିନ୍ତୁ ବେଳେବେଳେ ଆମେ ଦେଖୁ ଆମ ଦଶହରା ମେଢ଼ରେ କଟକ ଅଲିସା ବଜାର ଇତ୍ୟାଦି ଇତ୍ୟାଦି ଯେଉଁ ଜାଗାରେ ହୁଏ, ନନ୍ଦୀଙ୍କର ମୁହଁ ବାନର ଭଳି, ଭୃଙ୍ଗୀଙ୍କ ମୁହଁ ବାନର ଭଳି। ସେମାନେ ପୁଣି ଅଭିଶପ୍ତ ହେଇଛନ୍ତି ଯେ ତୁମର ବାନର ମୁଖ ହଉ, ବା ନନ୍ଦୀ ଭୃଙ୍ଗୀକି ଯିଏ ଥଟ୍ଟା କରିଛି ତାଙ୍କୁ ସେ କହିଛନ୍ତି ତୁମାନେ ବାନର ହେଇକି ଜନ୍ମ ହଉ। ଏମିତି ସବୁ କାହାଣୀ ସବୁ ପ୍ରଚଳିତ ଅଛି। ତେଣୁ ସେଇ ନନ୍ଦୀ ଶିବଙ୍କ ଗଣ, ଖାସ୍ ଶିବଙ୍କ ପାଖରେ ରହିବା ଯେଉଁ ବ୍ୟକ୍ତି ନନ୍ଦୀ, ତାଙ୍କର ଜନ୍ମ କେମିତି ହେଲା, ସେ ଜନ୍ମ ମଧ୍ୟ ହେଇଛି ଅଦ୍ଭୁତ ଭାବରେ, ତାକୁ ସେ କହିବେ। ମୁଁ ଆଉ ସେ କଥା ଗୁଡ଼ା କହିଦେବାକୁ ଚାହୁଁନି। କିନ୍ତୁ ସେ ପିଲାଙ୍କର ଲକ୍ଷଣଟାକୁ ଦେଖିକିରି ସମସ୍ତେ ଜାଣିଲେ। ସେ କନ୍ୟାର ଲକ୍ଷଣ ଦେଖି ଯେଉଁ ରଜା ତାକୁ ବାହା ହେବାକୁ ସ୍ଥିର କରିଥିଲେ, ସେ ଆଉ ବିବାହ କଲେ ନାହିଁ। ସେ ରାଗିଲେ ଯେ ଇଏ ହେଉଛି ଗୋଟେ ଦୈବ କଳାରେ ଜନ୍ମ ହେଇଛି, ତାକୁ ଅଲଗା ଜାଗାରେ ରଖିଲେ ଆଉ ଇଏ ନିଜେ ଓହରିଗଲେ। ଏଇ ଏକ ପରିସ୍ଥିତି ତାକୁ ବୁଝେଇବେ ଆମର ପ୍ରଦୀପ କୁମାର ମହାପାତ୍ର।
ଭଲ ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ବୋଲ ବିଶ୍ୱପିତା ବିଶ୍ୱଗୁରୁ ଶ୍ରୀମନାରାୟଣ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ବାଘବାଦିନୀ ଝଙ୍କଡ଼ବାସିନୀ ବାକ୍ୟ ପ୍ରଦାୟିନୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାର ହରି ହରି ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା ଶପଥ ସାର ତଥା ସମୀକ୍ଷକ କର ମହାଶୟ ତଥା ଏ ପ୍ରାର୍ଥନା ଚ୍ୟାନେଲର ପରଦାରେ ପାଲାକୁ ଉପଭୋଗ କରୁଥିବା ସାହିତ୍ୟାନୁରାଗୀ କଳାପ୍ରେମୀ ସମସ୍ତ ଜନତାଙ୍କର ନାରାୟଣ ସର୍ବସ୍ମିନ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ କବାର ହରି ହରି ବୋଲ। ବୋଲରେ ମନ ଆହୁରି ଏକ ବାର ହରି ହରି। ଏ ବିହାୟ ପୀୟୁଷ ରସ ମୁନୀଶ୍ୱରା ମଦଙ୍ଘ୍ରି ଅମ୍ବୁଜ ରସ ପିବନ୍ତି କି? ଇତି ସ୍ୱପାଦାମ୍ବୁଜ ପାନ କୌତୁକୀ ସ ଗୋପବାଳ ମଙ୍ଗଳ ସ୍ତନୋତୁ ବା। ଇଏ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ବେଶ।
ମାନନୀୟ ମୋର ବିଦଗ୍ଧ ମଣ୍ଡଳୀ
ଆଚ୍ଛା।
ଲକ୍ଷ୍ୟ ଦେଇଥିବେ। ଇଏ ପାଲାର ପରମ୍ପରା ମୌଳିକ ନୀତି ଅନୁସାରେ ସର୍ବପ୍ରଥମେ ମଙ୍ଗଳାଚରଣ ସୂଚନା।
ଆଚ୍ଛା। ଆଚ୍ଛା।
ତେଣୁ ଇଏ ଦ୍ୱାପର ଯୁଗର କଥା।
କଥା।
ବାଳମୁକୁନ୍ଦ ଭଗବାନ ଶ୍ରୀକୃଷ୍ଣ ଦିନେ ଶୟନ କରିଥିବା ସମୟରେ
ବେଶ।
ବେଶ।
ଏ କୌତୁକ ଚିନ୍ତାମଣି ତାଙ୍କ ମନରେ ଗୋଟେ କୌତୁକିଆ କଥା ଆଜ୍ଞା ଉତ୍ପନ୍ନ ହେଲା।
କଣ?
କହିଲା, ମୋ ପାଦ ପଦ୍ମରେ କି ମିଠା ପଦାର୍ଥ ଅଛି ଯେ ମୁନୀଶ୍ୱରା ବୋଲନ୍ତେ ଶ୍ରେଷ୍ଠ ମୁନିମାନେ, ସମସ୍ତ ମୁନିମାନେ ସକଳ ସୁଖକୁ ତ୍ୟାଗ କରି ମୋ ପାଦକୁ ପାନ କରୁଛନ୍ତି।
ବେଶ। କରେ ଆଚ୍ଛା।
କାହିଁକି ଭାଗବତ ପ୍ରମାଣ କରୁଛି, ଗୋବିନ୍ଦ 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 ପଦୁ ଗଳୁଛି।
କଣ? ଗଳୁଛି ମକରନ୍ଦ।
ତେଣୁ ମୁଁ ତ ଦିନେ ସେ ପାଦର ସ୍ୱାଦ ଚାଖି ପାରିଲି ନାହିଁ।
ନା।
ତେଣୁ ଏଇ କଥାକୁ ଇତି ସ୍ୱପାଦାମ୍ବୁଜ ପାନ କୌତୁକ, ଏଇ କଥାକୁ ମନରେ ଚିନ୍ତା କରି କୌତୁକ ବଶତଃ ନିଜ ପାଦ ଦୁଇଟିକୁ ଟାଣି ନେଇ ଅଙ୍ଗୁଳି ଗୁଡ଼ିକ ପାନ କରିଥିଲେ ଯେଉଁ ମଙ୍ଗଳମୟ ଭଗବାନ କୃଷ୍ଣ, ସେଇ ଆଜି ଆବାଳ ବୃଦ୍ଧ ବନିତା ସାହିତ୍ୟାନୁରାଗୀ ଯେଉଁମାନେ ପ୍ରାର୍ଥନା ବାଦିପାଲା ମଞ୍ଚରେ ପାଲାକୁ ଉପଭୋଗ କରୁଛନ୍ତି ତଥା ଆମର ଶପଥ ସାର୍ ଏବଂ ପ୍ରାର୍ଥନା ଚ୍ୟାନେଲର ସମସ୍ତ ଉଦ୍ୟକ୍ତ କର୍ମକର୍ତ୍ତା ସମସ୍ତଙ୍କର ରିଷ୍ଟ ଖଣ୍ଡନ କରନ୍ତୁ।
କୌତୁକ। ଆଚ୍ଛା। ବେଶ। ଆଚ୍ଛା। ବେଶ।
ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ବଳଭଦ୍ର ବାବୁ, ଇଏ ପ୍ରାର୍ଥନା ବାଜିପାଲା ମଞ୍ଚ ସଙ୍ଗରେ ଆମର ଅଛନ୍ତି ଅନୁଜ ପ୍ରତିମ ପ୍ରଭାକର ବାବୁ ମହୋଦୟ।
ଆଜ୍ଞା। ଆଚ୍ଛା। ବେଶ।
ତେଣୁ ଆମକୁ ନିର୍ଦ୍ଦେଶ ହୋଇଛି ନନ୍ଦୀଙ୍କର ଜନ୍ମ ବିଷୟ ଉପସ୍ଥାପନ କରିବା ପାଇଁ।
ପାଇଁ।
ତେଣୁ ସମୟ ସାପେକ୍ଷ ପଦେ ଲେଖିଲେ କବି, ସେ ଜମ୍ବୁ ଦୀପେ ସାର ହସ୍ତିନାନ ଏ ମଥୁରା ନଗର, ସେ ନାହିଁ ଯାର ପଟାନ୍ତର ହେ।
କଣ ସେ?
ସେ ସମ ନୋହିଲା ଯେ ଅପସରି ବ୍ୟାଜେ, ଆଜି ନାଗ ନାକ ହେଲେ ଦୂରରେ। ମୋର ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ ଦେଇଥିବେ, ଜମ୍ବୁ ଦୀପେ ସାର ମଥୁରା ନଗର ନାହିଁ ଯାର ପଟାନ୍ତର।
ଆଜ୍ଞା।
ଜମ୍ବୁଦ୍ୱୀପ ବୋଲନ୍ତେ ଭାରତ ବର୍ଷରେ ମଥୁରା ବୋଲି ଗୋଟିଏ ରାଜ୍ୟ ରହିଅଛି।
ରାଜ୍ୟ।
ସେ ରାଜ୍ୟ ସହିତ ତୁଳନା ହେବାକୁ ଅନ୍ୟ ଏ ଭାରତ ବର୍ଷର ଅନ୍ୟ ନଗର କେବେ ତୁଳନା ତୁଳିତ ହୋଇପାରିବେ ନାହିଁ।
ନା ନା।
ପ୍ରମାଣ ଅମ୍ବିକା ବିଳାସରେ ଏ ବ୍ରଜନାଥ ବଡ଼ଜେନା ପ୍ରମାଣ ଦେଲେ।
ଆଚ୍ଛା।
ତାର କଣ କହିଲେ?
କଣ ସେ କହିଲେ?
ଆରେ ଅମୂଲ୍ୟ ତର ଆଗାର,
ଅମଳ ତାର ଆଗାର,
ଆରେ ତୁଲେ
ଗାରେ ବାକ ଗାର, ତୋଲେ ଗାରେ ବାକ ଗାର,
ନାହିଁ ତ 3 11,
ମଧ୍ୟରେ କାହିଁ ଆରେ ମଧ୍ୟରେ ନାହିଁ ଭଲା ମଧ୍ୟରେ ନାହିଁ,
ଆରେ ଅଛି ଦୋପରସ୍ତି,
ପରେ
ଆରେ ଠାରୁ ସପ୍ତ ପୁରୀ ପରି, ଯନ୍ତେ ତାପରି ତ୍ରିପୁରୀ ମଧ୍ୟରେ କେହି
ମଧ୍ୟରେ ନାହିଁ ରେ ଭଲା ମଧ୍ୟରେ ନାହିଁ, ଉଣା ଯେଉଁ ମନ୍ଦିର, ଅତେ ଉଣା ଯେଉଁ ମନ୍ଦିର।
ଅତି ଉଣା ଅମର ଦୀପରୁ ସେ ଅମୂଲ୍ୟ ତାର। ବ୍ରଜନାଥ ବଡ଼ଜେନା ଅମ୍ବିକା ବିଳାସ କାବ୍ୟରେ ପ୍ରମାଣ କଲେ, ସେ ଜମ୍ବୁଦ୍ୱୀପ ବୋଲନ୍ତେ ଭାରତ ବର୍ଷରେ ଯେଉଁ ମଥୁରା ନାମକ କଟକ ବା ନଗର ରହିଛି ତାର ଶୋଭା ବର୍ଣ୍ଣନା କଲେ।
କଲେ। ବେଶ। କଲେ।
କରେ ଅମୂଲ୍ୟ ତର ଆଗାର ତୁଲେ ଗାରିବାକୁ ନାହିଁ ତ 3 11 ମଧ୍ୟରେ କେହି।
ଗାରିବାକୁ ଗାର ହେ।
3 11 ବୋଲନ୍ତେ 14 ଭୁବନରେ ଏ ମଥୁରା କଟକ ସହିତ ସମାନ ହେବାକୁ କୌଣସି ନଗର ନାହିଁ।
ଆଚ୍ଛା। ନା।
ଅଛି ଦୋପରସ୍ତି ପୁରୀ ଠାରୁ ସପ୍ତ ପୁରୀ ପରି, ଯନ୍ତେ ତାପରି ତ୍ରିପୁରୀ ମଧ୍ୟରେ ନାହିଁ।
ପରେ ନାହିଁ।
ଏଇ ଯୋଉ ଦୋ ମହଲା କୋଠାଠାରୁ ଆରମ୍ଭ କରି 7 ମହଲା କୋଠା ଆଜ୍ଞା ସେଇ ମଥୁରା କଟକରେ ସବୁ ରହିଛି।
ହଁ। ବେଶ। ବେଶ। ଅଛି।
ଅତି ଉଣା ଯେଉଁ ମନ୍ଦିର, ସବୁଠାରୁ ଯୋଉ ଘରଟି ଆଜ୍ଞା ଅତି ନ୍ୟୁନ, ସିଏ ଇନ୍ଦ୍ରର ଅଳକାବଳୀ ପ୍ରାସାଦ ଠାରୁ ଆଜ୍ଞା ଇଏ ହେଉଛି ଅମୂଲ୍ୟ।
ମନ୍ଦିର ନ୍ୟୁନ। ବେଶ।
ତେଣୁ ବେଶୀ ସମୟ ନେବା ନାହିଁ, ଇଏ ବିଷୟ ବଡ଼ ଲମ୍ବ।
ନା। ଆଚ୍ଛା।
ତେଣୁ ଏ ମଥୁରା କଟକରେ ରାଜା ଥିଲେ କିଏ ବାପା?
ଆଚ୍ଛା। କିଏ ସେ?
ଆଜ୍ଞା ଧର୍ମକେତୁ ବୋଲି ଜଣେ ରାଜା ରାଜୁତି କରୁଥିଲେ।
ରାଜା ହେଲେ ଧର୍ମକେତୁ। କଟକରେ ରାଜା ହେଲେ ଧର୍ମକେତୁ।
ରାଜାଙ୍କର ଗୁଣ କଣ?
କଣ ଗୁଣ?
ଏ ନୀତିରତ୍ନ ପ୍ରମାଣ କରୁଛି।
କଣ କହିଲା ଆଜ୍ଞା?
ଏ ବାଞ୍ଛା ସଦନ ସଙ୍ଗମେ ପର ଗୁଣେ ପ୍ରୀତି ଗୁରୌ ନମ୍ରତା। ଏ ବିଦ୍ୟାୟଂ ବ୍ୟସନଂ ସଜୋଷିତ ରତି ଲୋକାପବାଦତ ଭୟଂ ଭକ୍ତି ଶକ୍ତିଣୀ ଶକ୍ତିରାତ୍ମଦମନେ ସଂସର୍ଗ ମୁକ୍ତି ଖଳେ ଚୈତେ ଯତ୍ର ବସନ୍ତି ନିର୍ଭର ଗୁଣ ସ୍ତେଭ୍ୟୋ ନରେଭ୍ୟୋ ନମଃ। ଏଇ ରାଜା ଆଉ ଅନେକ ଗୁଣର ଅଧିକାରୀ।
ଆଚ୍ଛା।
ବାଞ୍ଛା ସଜନ ସଙ୍ଗମେ, ସାଧୁମାନଙ୍କ ସହ ସଙ୍ଗ କରିବାକୁ ରାଜାଙ୍କର ସଦାବେଳେ ଇଚ୍ଛା।
ହଁ। ଭଲ ପାଆନ୍ତି ରାଜା।
ପରଗୁଣକୁ ରାଜା ଆଦର କରନ୍ତି, ଗୁରୁଜନଙ୍କ ପ୍ରତି ନମ୍ରତାଚରଣ କରନ୍ତି, ସର୍ବଦା ବିଦ୍ୟାଧ୍ୟୟନ କରନ୍ତି, ନିଜ ସ୍ତ୍ରୀ ପ୍ରତି ସ୍ନେହ ରକ୍ଷା କରି ପର ଘରର ଝିଅ ବୋହୂମାନଙ୍କୁ ନିଜର ମା ଭଳିଆ ଦେଖନ୍ତି।
ବେଶ। ନମସ୍କାର ରହି। ବେଶ। ବେଶ। ଦେଖନ୍ତି।
ଭକ୍ତି ଚକ୍ରିଣୀ ଶକ୍ତି ଆତ୍ମମାନେ ସଂସାର ମୁକ୍ତି ଖଳେ।
ଖଳେ।
ଏ ବିଷ୍ଣୁଙ୍କ ଠାରେ ଶୟନ ସପନ ଗମନ ଆଜ୍ଞା ଭକ୍ତି କରିଥାନ୍ତି, ଖଳ ସଂସର୍ଗ ମୁକ୍ତ ଅଟନ୍ତି ଏବଂ ଇନ୍ଦ୍ରିୟ ସଂଯମୀ ଅଟନ୍ତି।
ବେଶ। ଆଚ୍ଛା। ବେଶ।
ଏଇ ସବୁ ଗୁଣ ଗୁଡ଼ିକ ଯାହାଠାରେ ଥାଏ ଭଗବାନ ତାକୁ ନମସ୍କାର କରନ୍ତି ବୋଲି ଏଇ ଶ୍ଲୋକ କହୁଛି।
ନମସ୍କାର ଆଚ୍ଛା।
ଏଇ ସମସ୍ତ ଗୁଣର ଅଧିକାରୀ ହେଲା ଆଜ୍ଞା ଧର୍ମକେତୁ ରାଜା।
ଧର୍ମକେତୁ।
ଗୋଟାଏ ପଦ, ଓଡ଼ିଆ ପଦ, କବି ସୂର୍ଯ୍ୟ ବଳଦେବ ପ୍ରମାଣ କଲେ।
ହଁ। ଆଚ୍ଛା। କଣ କହିଲେ?
ଆରେ ଭଣ୍ଡି ନ ଦାଣନ୍ତି ଦଣ୍ଡିତ ନହିବା,
ଦଣ୍ଡିତ ନହେବା
ମଣ୍ଡିତ ଗୁଣ
ମଣ୍ଡଳେ ଆରେ ହୋ ଦଣ୍ଡିତ ଗୁଣ ମଣ୍ଡଳେ
ଖଣ୍ଡିତ ନୋହିବା ପଣ୍ଡିତ ପଣରେ,
ଦଣ୍ଡିତ ନହେବା ପଣ୍ଡିତ ପଣରେ
ଚଣ୍ଡିତ ନୟରୁ ବଳେ।
ଆରେ ହୋ ପଣ୍ଡିତ ନୟ ବଳେ।
ଲକ୍ଷ୍ୟ ଦେଇଥିବେ ମୋର ବିଦ୍ୱାନ ମଣ୍ଡଳୀ, କବି ସୂର୍ଯ୍ୟ ବଳଦେବ ରଥ ପ୍ରମାଣ କଲେ, ଭଣ୍ଡି ନ ଜାଣନ୍ତି ଦଣ୍ଡିତ ନୋହିବା ମଣ୍ଡିତ ଗୁଣ ମଣ୍ଡଳେ।
କହିଲେ। ଆଚ୍ଛା।
ରାଜା କେବେ କାହାକୁ ଭଣ୍ଡି ଜାଣନ୍ତି ନାହିଁ, କାହାକୁ ମିଛ କଥା କହନ୍ତି ନାହିଁ, ଯାହାକୁ ଯାହା କହନ୍ତି ତାର ସେଇ କଥାଟା କରିଦିଅନ୍ତି।
ନା। କୁହନ୍ତିନି। ବେଶ।
ଭଣ୍ଡି ନ ଜାଣନ୍ତି ଦଣ୍ଡିତ ନୋହିବା, ବିନା ଦଣ୍ଡରେ ରାଜା କାହାକୁ ଦଣ୍ଡ ଦିଅନ୍ତି ନାହିଁ।
ବାହା। ଦିଅନ୍ତିନି।
ମଣ୍ଡିତ ଗୁଣ ମଣ୍ଡଳେ, ସମସ୍ତ ସଦ୍ଗୁଣରେ ରାଜା ଆଜ୍ଞା ମଣ୍ଡିତ ଅଟନ୍ତି।
ବେଶ।
ଖଣ୍ଡିତ ନୋହିବା ପଣ୍ଡିତ ପଣରେ ଚଣ୍ଡିତ
ଚଣ୍ଡିତ ନୟର ବଳେ।
ରାଜାଙ୍କୁ ପଣ୍ଡିତ ପଣରେ କିଏ ଜଣେ ପରାସ୍ତ କରିଦବ ଏମିତି କେହି ପୁଅନାହାନ୍ତି।
ନା।
ଚଣ୍ଡିତ ନୟ ବୋଲନ୍ତେ ଗଣେଶଙ୍କ ଠାରୁ ଆଜ୍ଞା ବିଦ୍ୱାନ ପଣରେ ରାଜା ଅଧିକା ଅଟନ୍ତି।
ଭାରି ବିଦ୍ୱାନ।
ତେଣୁ ଏମନ୍ତ ଯେଉଁ ରାଜା, ଇଏ ରାଜା ପ୍ରଜାମାନଙ୍କୁ ଆଜ୍ଞା ପୁତ୍ରବତ ପାଳନ କରନ୍ତି।
ରାଜା। ହଁ। କରନ୍ତେ।
ସେଇ ରାଜା ପ୍ରଜାମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତି।
ଆଚ୍ଛା। ବେଶ।
କେମିତି?
କିପରି?
ଆରେ ରୋଗାସକ୍ତ ନୋହି ସଦା ଜର୍ଜରିତ ପ୍ରଜାଙ୍କ ହିତ ସାଧନେ, ପ୍ରଜା ସୁଖ ଦେଖି ଆପେ ମହାସୁଖୀ ହେଉଥିଲେ ଶାନ୍ତି ମନେ। ରାଜା ଯଦିଓ ରୋଗାସକ୍ତ ନୁହନ୍ତି, କିନ୍ତୁ ପ୍ରଜାଙ୍କର ହିତ ସାଧନ ପାଇଁ ସଦାବେଳେ ଜର୍ଜରିତ।
ବେଶ। ବେଶ।
ପ୍ରଜାଙ୍କର ସୁଖ ଦେଖିଲେ ସେ ଭାରି ଖୁସି ହେଉଥିଲେ।
ହୁଅନ୍ତେ।
ତେଣୁ ପ୍ରଜାମାନେ ଅନୁରୂପ ରାଜାଙ୍କୁ ମଧ୍ୟ ଭକ୍ତି କରୁଥିଲେ, ସମ୍ମାନ ଦଉଥିଲେ।
ହଁ। ଦଉଥିଲେ।
ତେଣୁ ରାଜା ବହୁତ ଖୁସିରେ ଆଜ୍ଞା ଜୀବନଯାପନ କରୁଥିଲେ।
ହେଲା କଣ?
ଏକମାତ୍ର ରାଣୀ, ତାଙ୍କ ନାଁ ହେଲା ଆଜ୍ଞା ମଧୁବତୀ।
ମଧୁବତୀ।
ତେଣୁ ଭଗବାନ ସମସ୍ତଙ୍କୁ ସବୁ ସୁଖ ଏକା ବେଳକେ ଦେଇନାହାନ୍ତି।
ହଁ। ନା।
ଏ ରାଜା ରାଣୀ ଇଏ ବହୁ ସୁଖରେ ବାସ କରୁଥିଲେ ମଧ୍ୟ, ପ୍ରଜାମାନଙ୍କ ଠାରୁ ସମ୍ମାନ ଭକ୍ତି ପାଉଥିଲେ ମଧ୍ୟ, ବହୁଦିନ ବିତିଗଲେ ରାଜା ରାଣୀଙ୍କ କୋଳରେ କୌଣସି ସନ୍ତାନ ସନ୍ତତି ହେଲା ନାହିଁ।
ହଁ। ବେଶ। ଆଚ୍ଛା। ବେଶ।
ତେଣୁ ରାଜାଙ୍କ ମନ ସେଥିପାଇଁ ଦୁଃଖ।
ଦୁଃଖ।
ତେଣୁ ରାଜା ମନରେ ବିଚାର କଲେ, ଇଏ ଯାହା ଘରେ ନାହିଁ ସନ୍ତାନ ସନ୍ତତି, ବିଶେଷ କରି ରାଣୀଙ୍କ ମନ ବିଶେଷ ଭାବରେ ସୁଖ।
କଣ ବିଚାର କଲେ? ଆଚ୍ଛା। ଆଚ୍ଛା ଆଚ୍ଛା।
କାହିଁକି ପାରିକୁଦର କବି ଆମର ମାୟାଧର ମାନସିଂହ ଗୋଟାଏ ପଦ ପ୍ରମାଣ କଲେ।
କିଏ ସେ?
କଣ କହିଲେ?
କଣ ସେ କହିଲେ?
କ'ଣ କହିଲେ?
ହଁ
କହିଲେ ଯାହା କୋଳରେ ସନ୍ତାନ ସନ୍ତତି ନାହିଁ, ଆରେ ମନ ଲାଖି ବର ପାଇଥାଉ,
ବେଶ ନାଇଁ ଥାଅ,
ହଁ ହଁ, ବେଶ।
କୋଠା ବଡ଼ି ବାପ ଭାଇ ଥାଉ।
ମନ ଲାଖେ ସ୍ୱାମୀ ପାଇଥାଅ, ଅର୍ଥ ଅଳଙ୍କାର ଲାଇଥାଅ,
ଆରେ ମନ ଲାଖି ବର ପାଇଥାଉ, ଆରେ କୋଠା ବାଡ଼ି ବାପ ଭାଇ ଥାଉ,
ଥାଅ, ଆରେ ମନ ପାଇଥାଅ, ଅର୍ଥ ଅଳଙ୍କାର ଲାଇଥାଅ, ମା
କି ଲାଭ ସେଥିରେ ପୁଅ ଝିଅ ବିନା,
କି ହବ ସେଥିରେ ପୁଅ ଝିଅ ବିନା,
ସେ ଜୀବନ ତେବେ ଥାଉ ଥାଉ ରେ, ସେ ଜୀବନ ତେବେ।
ଥାଉ ଥାଉ।
କୋଠା ବାଡ଼ି ଥାଉ, ମନ ଲାଖି ବର ପାଇଥାଉ,
ହଁ
ପାଇଥାଉ, ବେଶ,
ଅଷ୍ଟ ଅଳଙ୍କାର ନାଇଥାଉ, ଅଷ୍ଟ ଅଳଙ୍କାର ନାଇଥାଉ, ମନ ଲାଖି ବର ପାଇଥାଉ,
ଥାଅ,
ପାଇଥାଉ।
ଯଦି ପୁଅ ଝିଅ ନାହିଁ, ସେଥିପାଇଁ ସ୍ତ୍ରୀମାନଙ୍କର ନାରୀମାନଙ୍କର ଅତ୍ୟନ୍ତ ଆଜ୍ଞା ତାଙ୍କର ବିଶେଷ ଦୁଃଖ।
ହଁ ଦୁଃଖ,
ଆଚ୍ଛା ଆଚ୍ଛା।
ତେଣୁ ରାଜା ରାଣୀ ମନରେ ବିଚାର କଲେ, ଭଗବାନ ଶିବଙ୍କୁ ଡାକିଲେ।
କଣ କହିଲେ? ଆଚ୍ଛା
ଅକର୍ମରେ କର୍ମଦାୟକ ଭଗବାନ ଶିବ,
ଆଚ୍ଛା,
ଶିବ
ତାଙ୍କୁ ଡାକିଲେ।
କେମିତି?
କିପରି?
ହେ ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତ୍ରଣାୟ ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର ଦୁଃଖ ଦହନାୟ ନମଃ ଶିବାୟ। ତେଣୁ ଭଗବାନଙ୍କୁ ଯେତେବେଳେ ଡାକିଲେ, କିଛି ଦିନ ଅନ୍ତେ ତେଣେ ପ୍ରଭୁ କୃପା କଲେ।
ଆଚ୍ଛା
ପ୍ରଭୁ କୃପା କଲେ ଭଲା, ପ୍ରଭୁ କୃପା କଲେ,
ଆରେ ମଧୁବତୀ ରାଣୀ ତେଣେ ଗର୍ଭବତୀ ହେଲେ।
ଗର୍ଭବତୀ ହେଲେ ଭଲା, ଗର୍ଭବତୀ ହେଲେ,
ତେଣୁ ଭଗବାନ ଶଙ୍କରକୁ ଯେତେବେଳେ ଡାକିଲେ, ରାଜା ରାଣୀଙ୍କ ସ୍ତୁତିରେ
ଆଚ୍ଛା
ବେଶ
ଆଚ୍ଛା,
ଇଏ ଶିବ ଆଜ୍ଞା ପ୍ରସନ୍ନ ହେଲେ
ହେଲେ
ବେଶ,
ଏବଂ ରାଜାଙ୍କୁ ଡାକିକି କହିଲେ, ତମ ଭାଗ୍ୟରେ ପୁଅ ନାହିଁ, ତମ ଭାଗ୍ୟରେ ଗୋଟେ ଝିଅ କନ୍ୟା ସନ୍ତାନ ଅଛି,
ହଁ, ଆଉ
ଅଛେ,
ବେଶ,
ଯୋଉ କନ୍ୟା ସନ୍ତାନ ଯୋଗୁଁ
ହଁ
ଆଚ୍ଛା
ତମେ ଜଗତରେ ଖ୍ୟାତି ଲାଭ କରିବ।
ଆଚ୍ଛା ଆଚ୍ଛା ଆଚ୍ଛା,
ବେଶ,
ଏହିପରି କିଛି ଦିନ ତେଣେ ବହିଗଲା।
ଚାହା ଚାହାରେ
10 ଦିନ 10 ଦିନ ଗର୍ଭ ଯେ କିଛି ଦିନ ଯିବା ପରେ 10 ମାସ 10 ଦିନ ଆଜି ଗର୍ଭ ପ୍ରବେଶ ହେଲା।
ହଁ
ତେଣୁ ଶୁଭ ବେଳାରେ ଏ ରାଣୀ ମଧୁବତୀ ଗୋଟେ କନ୍ୟା ସନ୍ତାନ ଜନ୍ମ କଲେ।
ବେଶ।
କନ୍ୟା ସନ୍ତାନ ଦିନକୁ ଦିନ ଆଜ୍ଞା ବଢ଼ିବାକୁ ଲାଗିଲା।
କେମିତି ବଢୁଛି
ଲାଗିଲା,
କେମିତି ବଢ଼ିଲା?
ଦେଖିବା।
ହଁ
ଚନ୍ଦ୍ରକଳା ଦିନକୁ ଦିନ ଗୋଟିଏ ଗୋଟିଏ କଳା ବଢ଼େ।
ବଢେ,
ଇଏ ରାଣୀ ମଧୁବତୀଙ୍କ କୋଳରେ ଯୋଉ ସନ୍ତାନ କନ୍ୟା ସନ୍ତାନଟି ଜନ୍ମ ହେଲା, ତା ନାଁଟି ଆଜ୍ଞା ପଟ ଜ୍ୟୋତିଷ ବ୍ରାହ୍ମଣ ଅମାତ୍ୟ ମନ୍ତ୍ରୀକୁ ଡକେଇ ତା ନାଁ ରଖିଲା ଆଜ୍ଞା ସତ୍ୟବତୀ।
ବେଶ ହେଲା,
ସତ୍ୟବତୀ।
ତେଣୁ ଏଇ ଯୋଉ ସତ୍ୟବତୀ ଜନ୍ମ ହେଲା, ସତ୍ୟବତୀର ପୂର୍ବ ଜନ୍ମର ବୃତ୍ତାନ୍ତ ଆମର ସାନ ଭାଇ ପ୍ରଭାକର ବାବୁ ଆସିଲେ ଦ୍ୱିତୀୟ ଥାକରେ କହିବେ।
ଆଚ୍ଛା, ହଁ, କହିବେ।
କହିବେ,
ତେଣୁ ଏ ଝିଅ ବଢ଼ି ଚାଲିଛି।
ଆଚ୍ଛା,
ବେଶ,
ଏ ବାଲ୍ୟ ପୌଗଣ୍ଡ ସମୟ
ହଁ
ହଁ, ନା,
ବର୍ଣ୍ଣନା କରିବାକୁ ଆଉ ବେଳ ନାହିଁ।
ନା
ଯୌବନ ସମୟରେ ଆସି ଯେତେବେଳେ ପଦାର୍ପଣ ହେଲା,
କେମିତି
ହେଲା,
ଗୋଟାଏ ପଦ କ'ଣ କହିଲେ?
ଦେଖିବା।
କଣ?
ଇଏ ରସିକା ହାରା ଭଳି ପ୍ରମାଣ କରୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ବେଶ ଭଞ୍ଜା
ଆସିଅତନୁ ନୂତନ ରାଜା ହେଲା ମହିଳା ଶରୀର ମହିରେ,
ମହିଳା ଶରୀର ମହିଳା ଭଲା, ମହିଳା ଶରୀର ମହିରେ,
ଉତ୍ତମ ପାତ୍ର ନୂତନ ସାଥିରେ
ଉତ୍ତମ ପାତ୍ର ଉତ୍ତମ ପାତ୍ରୀରେ,
ଶୋଭିତ ହୋଇଲେ ଯହିଁରେ।
ଆରେ ଶୋଭିତ ହୋଇଲେ ଯହିଁରେ,
ଆରେ ରସିକ ରସିକ
ରସିକ ରସିକ ରସିକ,
ଜଘନ ସ୍ମିତ ସ୍ମର ପୁର,
ଆରେ ରସିକ ରସିକ,
ଲୁଚି ରହିଲାଣି ଅପରାଧୀ ପ୍ରାୟ,
ସୁଖୀ ରହିଲାଣି ଅପରାଧୀ ପ୍ରାୟ,
ହେବ ଭାଗ୍ୟବନ୍ତେ ଗୋଚର।
ଆରେ ରସିକ ରସିକ। ଭଞ୍ଜା ପ୍ରମାଣ କଲେ ରସିକ ହାର ବୋଲି ମହିରେ
ଆସି ଅତନୁ ନୂତନ ରାଜା ହେଲା ମହିଳା ଶରୀର ମହିରେ।
ଆଚ୍ଛା,
ମହିରେ,
ଆଜ୍ଞା ଲକ୍ଷ୍ୟ ଦେଇଥିବେ ମୋର ବିଦ୍ୱାନ ମଣ୍ଡଳୀ, ରାଜା ଯେତେବେଳେ ରାଜଗାଦିରେ ବସନ୍ତି, ଇଏ ପାତ୍ରମନ୍ତ୍ରୀ ମାନେ ଆଜ୍ଞା ବସ୍ତ୍ର ପାଆନ୍ତି, ଦୋଷୀ ଲୋକମାନେ ଲୁଚି ଯାଆନ୍ତି।
ମଣ୍ଡଳୀ। ଆଚ୍ଛା, ବେଶ, ଆଚ୍ଛା
ଜାଣେ,
ଇଏ ପାତ୍ରମନ୍ତ୍ରୀ ସ୍ୱରୂପ
ଆଚ୍ଛା,
ବେଶ
ଜାନୁ ଏବଂ ସ୍ତନ ଆଜ୍ଞା ଶାଢ଼ୀରେ ଆଜ୍ଞା ଶୋଭିତ ହେଲେ ଏବଂ ଜଘନ ସ୍ପିଚ ସ୍ମରପ ଇଏ ଦୋଷୀ ଭାବରେ ଆଜ୍ଞା ଲୁଚିକି ରହିଲେ।
ହେଲେ ରହିଲେ,
ଯେଉଁ ରସିକ ପୁରୁଷ ବା ଭାଗ୍ୟବନ୍ତ ପୁରୁଷ ଏ ସୁନ୍ଦରୀ ନାରୀକି ବାହା ହେବ, ସେଇ ତାର ଏଇ ଜଘନ ସ୍ପିଚ ସ୍ମରକୁ ଦର୍ଶନ କରିବ ବୋଲି କବି କହିଲେ।
ବେଶ ଦର୍ଶନ କରିବ, ବେଶ
ବେଶ,
ଆଉ ପ୍ରଭାକର ବାବୁଙ୍କ ପାଇଁ ଏଇଠି ମୁଁ ବିଷୟ ଛାଡ଼ିକି ଗଲି।
ହଁ। ଗଲେ।
ଏବଂ ଯୋଉ ଝିଅଟି ଜନ୍ମ ହେଲା ସତ୍ୟବତୀ,
ହଁ।
ଆଚ୍ଛା
ହଁ, ତାର ପୂର୍ବ
ମଧୁବତୀ ରାଣୀଙ୍କ ଗର୍ଭରୁ,
ଆଚ୍ଛା,
ବେଶ
ତାର ପୂର୍ବ ଜନ୍ମ ବୃତ୍ତାନ୍ତ କ'ଣ ସାନ ଭାଇ ଆସିଲେ ଦ୍ୱିତୀୟ ଥାକରେ କହିବେ।
କହିବେ।
ପ୍ରଶ୍ନ ଛାଡ଼ିକି ଗଲେ।
ମନସିଜ ମନ ମୋହନ ଘନ ଶ୍ୟାମ ସୁନ୍ଦର ହେ,
ମନ ସେ ମନ ମୋହନ ଘନ ଶ୍ୟାମ ସୁନ୍ଦର ହେ,
ପ୍ରେମ ବରନି ପ୍ରେମରେ ତୋର
ହେମ ବରଣେ ପ୍ରେମରେ ତୋର।
ନୀତି ଜର ଜର ରେ। ମନ ଶିର ମନ ମୋହନ ଘନ ଶ୍ୟାମ ସୁନ୍ଦର।
ନନ୍ଦୀ ଜନ୍ମ ଶୀର୍ଷକ ଯେଉଁ ବାଦୀପାଲା ଆମର, ତାକୁ ଆମେ ବର୍ଣ୍ଣନା କଲେ। ପ୍ରଦୀପ ମହାପାତ୍ର ପ୍ରଥମ ଅଂଶ ବର୍ଣ୍ଣନା କଲେ। ଆମେ ଆଗରୁ ଆପଣଙ୍କୁ କହିଛୁ, ନନ୍ଦୀ ବୋଲି ଯେଉଁ ଶିବଙ୍କ ଗଣର ଯେଉଁ ବ୍ୟକ୍ତି, ସେ କିଏ କହନ୍ତି ସେ ବୃଷଭ, କିଏ କହନ୍ତି ସେ ହେଉଛନ୍ତି ତାଙ୍କର ଗଣରୁ ଜଣେ ଲୋକ। ତେଣୁ ସେଇ ଜନ୍ମ ହେଲେ ଗୋଟେ ଦୈବୀ କଳା ଥିବା ଜଣେ ନାରୀଙ୍କ ପାଖରୁ। ସେଇ ନାରୀଟି ହେଲା ବର୍ତ୍ତମାନ ସତ୍ୟବତୀ। ସେଇ ସତ୍ୟବତୀ ଜନ୍ମ ହେଇଛି, ତାର କିଭଳି ଭାବରେ ବିକାଶ ହେବ, ତାର ଯୌବନ ପ୍ରାପ୍ତ ହେଇଛି, ସୁନ୍ଦର ଭାବରେ ବିଭିନ୍ନ ଉଦାହରଣ ଦେଇ ସେ ଦେଇଛନ୍ତି। ବର୍ତ୍ତମାନ ଆମର ପରବର୍ତ୍ତୀ ଗାୟକ ଯିଏ ଆସୁଛନ୍ତି ପ୍ରଭାକର ସାହୁ, ସିଏ ୟାକୁ ବିସ୍ତାର କରି କିଭଳି ଭାବରେ ନନ୍ଦୀର ଜନନୀ ହେବେ ସତ୍ୟବତୀ ସେ ବିଷୟ କହିବେ କି ନହେଲେ ତା ପୂର୍ବ କଥା କହିକି ଆମକୁ ଶେଷ କରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ହେ ରଙ୍ଗା ଚରଣ ମୋ ପାଇଁ ଦଦରା ଡଙ୍ଗା ହେ, ରଙ୍ଗା ଚରଣ ମୋ ପାଇଁ ଦଦରା
ଆରେ ବାବା, ଡଙ୍ଗା ହେ, ରଙ୍ଗା ଚରଣ ମୋ ପାଇଁ।
ଆହା ଯୋଗାଇଲ ଜଗବନ୍ଧୁ,
ଆହା ଯୋଗାଇଲ ଜଗବନ୍ଧୁ,
ବିବାକେ ଭଙ୍ଗା ହେ
ରଙ୍ଗା ଚରଣ ମୋ ପାଇଁ।
ଦଦରା
ଡଙ୍ଗା ହେ, ରଙ୍ଗା ଚରଣ ମୋ ପାଇଁ।
ଆ ଶଙ୍କର ଦେଲେ କି ଲାଞ୍ଚ, ତାହାଙ୍କ ମଙ୍ଗଳ ପାଞ୍ଚ।
ବାବା, ଆହା ତାହାଙ୍କ ମଙ୍ଗଳ ପାଞ୍ଚ, ତାହାଙ୍କ ମଙ୍ଗଳ ପାଞ୍ଚ।
ଅଙ୍କକୁ ଯୋଗାଇ ଦେଲ
ଆହା ଅଙ୍ଗକୁ ଯୋଗାଇ ଦେଲା
ଗୌରୀ ଗଙ୍ଗା ହେ,
ରଙ୍ଗା ଚରଣ
ମୋ ପାଇଁ ଦଦରା
ଡଙ୍ଗା ହେ, ରଙ୍ଗା ଚରଣ ମୋ ପାଇଁ।
ଅଙ୍କକୁ ଯୋଗାଇ ଦେଲ
ଆହା ଅଙ୍ଗକୁ ଯୋଗାଇ ଦେଲା ଏ
ଏ ପୁଅ ଗୌରୀ ଗଙ୍ଗା ହେ,
ରଙ୍ଗା ଚରଣ। ରହ ରହ।
ଚିର ସମ୍ମାନନୀୟ ମୋର ବିଦଗ୍ଧ ସାହିତ୍ୟିକ ଏବଂ ମୋର ସାଧୁ ସଜ୍ଜନ ସମସ୍ତଙ୍କୁ ଆପଣଙ୍କୁ କୋଟି କୋଟି ଦଣ୍ଡବତ ଜଣେଇ କାର୍ଯ୍ୟପନ୍ଥାକୁ ଆମେ ଅଗ୍ରସର କରେଇବା।
ଆଜ୍ଞା, ହଁ,
ଏଇଠି ସାର୍ ବସିଛନ୍ତି, ଧୁରୀଣ ପ୍ରବକ୍ତା ରଜତ ସାର୍ ମହୋଦୟ, ସେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି।
ବେଶ ଆଜ୍ଞା, ଖଡ଼ ଖଡ଼ କରୁଛ
ଯେତେବେଳେ ଆମର ଏ କାର୍ଯ୍ୟପନ୍ଥା ନନ୍ଦୀ ଜନ୍ମର ଉପାଖ୍ୟାନ ଆରମ୍ଭ କଲେ,
ଆଜ୍ଞା।
ଆମର ପ୍ରଦୀପ ସାର୍ ଦେଇଛନ୍ତି ରାଜ୍ୟ ବର୍ଣ୍ଣନା, ରାଜ୍ୟ ବର୍ଣ୍ଣନାରେ ଦେବରାଜ ଇନ୍ଦ୍ରଙ୍କର ଘରଟା ହଉଛି ଅଳକାପୁର।
ବେଶ। ହେ
ନାଇଁ ଆଜ୍ଞା, ଅଳକାପୁର ନୁହଁ, ଅଳକାପୁର ହଉଛି ରାଜା କୁବେରଙ୍କର।
ଆଉ ବେଶ।
ଆଜ୍ଞା ଛାଡ଼, ମୁଁ ତ ତ୍ରୁଟି ଆଉ ଧରିବିନି, ବଡ଼ ଭାଇ ସିଏ ଅନେକ କଥା।
ହୁଁ, ଦିଅ, ଚଳେଇ ନିଅ।
କାଳକ୍ରମେ କ୍ରମେ ଆମର ପ୍ରଶ୍ନ ରହିଛି, ଯାହା ପ୍ରଶ୍ନକୁ ଉତ୍ତର ଦେଇ ସାରିଲା ପରେ ଆମେ କାର୍ଯ୍ୟକୁ ଆଗକୁ ଆଗକୁ ନେବା।
ଆଜ୍ଞା, ଠିକ ଅଛି।
ତାହେଲେ ପ୍ରଶ୍ନ ହଉଛି ଏଇଆ, ଏଇ ଧର୍ମକେତୁ ରାଜାଙ୍କର ଗୋଟାଏ ଝିଅ ହେଲା, ନାମ ତାର ସତ୍ୟବତୀ।
କଣ?
ଏଇ ସତ୍ୟବତୀ ର ପୂର୍ବ ଜନ୍ମ ହଉଛି ପାର୍ବତୀଙ୍କର ସଖୀ ହେଲେ ଜୟା।
ଆଜ୍ଞା, ଜୟା ଜୟା।
ଆଜ୍ଞା, ଜୟା ବିଜୟା ଯୋଉ ଦୁଇ ସଖୀ, ତାଙ୍କ ଭିତରୁ ଜୟା ସଖୀ ହଉଛନ୍ତି ଆଜ୍ଞା ସତ୍ୟବତୀ।
ଆଜ୍ଞା, ସତ୍ୟବ୍ରତୀ।
ଭାଇଙ୍କର ପ୍ରଶ୍ନର ଉତ୍ତର ଆମେ ଅଳ୍ପେ ସାରିଲେ, ଆଗକୁ ଆଗକୁ ଆମେ ଯିବା।
ଆଜ୍ଞା, ନିଶ୍ଚୟ।
ଯବନ ପାହାଚରେ ପହଞ୍ଚି ଯାଇଛନ୍ତି ଆଜ୍ଞା ରାଜକନ୍ୟା। ଠିକ ଏତିକି ବେଳେ ଆଜ୍ଞା ପିତାମାତା ସମସ୍ତେ ଚେଷ୍ଟା କରନ୍ତି, ଝିଅ ମୋର ଯେତେବେଳେ ଯୌବନ ଅବସ୍ଥାରେ ପହଞ୍ଚେ ତାକୁ ମୁଁ ଉପଯୁକ୍ତ ବର ଦେଖି ବିବାହ ଦେବି ନା ନାଇଁ?
ହଁ, ଦେବୀ ଦେବୀ। ଆଜ୍ଞା,
ଇଏ ଚନ୍ଦ୍ରକଳା କାବ୍ୟରେ ପୁଅ, ଚନ୍ଦ୍ରକଳା କାବ୍ୟରେ କବି ସୂର୍ଯ୍ୟ ବଳଦେବ ରଥ କହିଲେ, କହିଲେ ନାକରେ ଭୁଲକ ଯାକରେ ଲାଗେ ଦେଲେନି ମନରେ,
ଗୋଟିଏ ପଦ। ଆଜ୍ଞା ଆଜ୍ଞା, ଆଚ୍ଛା, ଜାଗେ ଦେଲେ
ଆରେ ବରତ ନାନରେ ବରତ ନାହିଁ ଯେ
ମାନା।
କହିଲେ
ଆଜ୍ଞା, ହଉ,
ବର୍ତ୍ତମାନରେ ତାଙ୍କ ସହିତ ବର ଯୋଗାଡ଼ କରିବା ପାଇଁ ନାକ ବୋଲନ୍ତେ ସ୍ୱର୍ଗ ଏବଂ ଏ ଭୂଲୋକ, ଏଇ ମର୍ତ୍ତ୍ୟପୁର, ନାଗ ଯେ କି ପାତାଳ, ତା ଏ ତିନି ପୁର ମଧ୍ୟରେ ତାଙ୍କ ସହିତ ବିବାହ କରିବା ପାଇଁ ଯୋଗ୍ୟ ବର କାହିଁ?
ଆଚ୍ଛା, ସ୍ୱର୍ଗ। ଆଜ୍ଞା, ହଉ, ପାତାଳ। କାଇଁ କାଇଁ ହେ
ପିତାମାତା ଚିନ୍ତା କରୁଛନ୍ତି, ଧୀମନ୍ତ ବର୍ଗେ ବିଚାର କରିବେ।
ହଁ,
ଏହି ସମୟରେ ଯବନ ପାହାଚରେ ପଦାର୍ପଣ କରିଛନ୍ତି ସତ୍ୟବତୀ। ଏଇ ସତ୍ୟବତୀ ଯେତେବେଳେ ଯୌବନ ଅବସ୍ଥାରେ ପହଞ୍ଚିଲେ, ଇଏ ଆଜ୍ଞା ସଖୀମାନେ ତାଙ୍କ ପାଖରେ ପହଞ୍ଚିଲେ।
ସତ୍ୟବ୍ରତୀ। ବେଶ।
ଦିନେ ବସନ୍ତ ସମୟ ଆସି ଉପନୀତ ହେଇଛି।
ଆଜ୍ଞା, ହଉ,
ଆଜ୍ଞା ମହାକବି କାଳିଦାସ ବସନ୍ତ ପାଇଁ ଗୋଟିଏ ବର୍ଣ୍ଣନା ଦେଲେ, କହିଲେ ପ୍ରଫୁଲ୍ଲ ଚ୍ୟୁତ ଅଙ୍କୁର ତୀକ୍ଷ୍ଣ ସାୟକ ତୀରେ ଫମାଳା ବିଳସ ଧନୁର୍ଗୁଣା ମନାସି ବେଧୁଂ ସ୍ଫୁରତ ପ୍ରସଙ୍ଗିନା ବସନ୍ତ ଯୋଦ୍ଧା ସମୁପାଗତ ପ୍ରିୟ।
ଗୋଟିଏ ଗୋଟିଏ।
ବସନ୍ତ ଆସି ପହଞ୍ଚି ଯାଇଛି ଆଜ୍ଞା ଏ ପ୍ରକୃତି ରାଜ୍ୟରେ। ଆଜ୍ଞା ଯେତେବେଳେ ବସନ୍ତ ଆସିଛି, ଶୀତ ଋତୁ କ୍ରମେ ଅପସରି ଚାଲି ଯାଇଛି ନା ନାଇଁ?
ଆଚ୍ଛା, ହଉ ହଉ, ହଁ
ଇଏ ବସନ୍ତ ଋତୁର ଆଗମନରେ ଶୀତ ଋତୁ ଧୀରେ ଧୀରେ ଅପସରି ଯାଉଛି।
ହଁ,
ଠିକ ଏତିକି ବେଳେ ଆଜ୍ଞା ସଖୀମାନେ ପହଞ୍ଚି ଗଲେ, କହିଲେ ଯେ ମା, ଆମେ ଆଜି ଚାଲ ଟିକେ ଉଦ୍ୟାନ ପରିଭ୍ରମଣ କରିବା ପାଇଁ ଯିବା।
ଆଜ୍ଞା, ବେଶ। ହଁ ହଁ, ଏ ଚାଲୁନା।
ଆଜ୍ଞା ସେଇ ସମୟରେ ରାଜବାଳୀ କହିଲା, ଇଏ ବସନ୍ତ ଋତୁରେ ଉଦ୍ୟାନ ବୁଲି ଯିବା ପାଇଁ ମୋର ଇଚ୍ଛା ହଉନାହିଁ।
କଣ କହିଲା? ହଁ,
କାହିଁକି ଇଚ୍ଛା ହଉନି?
କାହିଁକି?
ଆପଣ ମାନଙ୍କର କବି ଯଦୁମଣି ମହାପାତ୍ର ନା ନାଇଁ, ମୁଗୁର ବାଡ଼ିଆ ପଦ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ପରିଷ୍କାର ଭାବରେ କହିଦେଲେ, କହିଲେ ମଧୁସଙ୍ଗୀ ରତି ଏ ବନ୍ଧୁ ଥିବ ଯିବ ଅଟେ ମୁଁ ସହଜେ ଲଳନା,
କଣ କହିଲେ? ଗୋଟିଏ ପଦ। ଆଚ୍ଛା, ଦିଅ ଦିଅ ବାବା। ଆରେ ଅଟେ ମୁଁ ସହଜେ ଲଳନା ଲଳନା, ଅଟେ ମୁଁ ସହଜେ ଲଳନା,
ଆରେ ନୁହଇ ଉଚିତ କିଞ୍ଚିତେ କୁଞ୍ଚିତ କିଞ୍ଚିତେ କୁନ୍ତଳା ନ କର କଳନା ମୋହରେ ମୋହରେ ମୋହରେ,
ନୁହଇ ଉଚିତ ନୁହଇ କିଞ୍ଚିତ, ରେ ମହରେ ମହରେ ମହରେ
ଆରେ ବହଇ ତ ନାହିଁ ସୋରିଷେ ମହ,
ମହରେ ମହରେ,
ଆରେ ଯେବେ ବା ବହିବ ତେବେ ପଳାଇବ,
ଯେବେ ବା ବହିବ ତେବେ ପଳାଇବ,
ଆରେ ଯେବେ ବା ବହିବ ତେବେ ପଳାଇବ,
ଯେବେ ବା ବହିବ ତେବେ ପଳାଇବ,
ଆରେ ତବ ଲୋକନେ କି ସୋରିଷେ ମହରେ ମହରେ ମହରେ।
ମହରେ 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 ଆଜ୍ଞା,
ପୁଅ ମଧୁ ସଙ୍ଗୀ ରତି ବନ୍ଧୁ ଥିବ ଯିବ, ନୁହେଁ ମୁଁ ଅଟେ ମୁଁ ସହଜେ ଲଳନା।
ଯିବ ବାସ୍।
ସହଜରେ ମୁଁ ଗୋଟିଏ ଝିଅ, ମଧୁମାସ ଯେ କି ବସନ୍ତ ଋତୁର ସାଙ୍ଗ ହେଲେ ରତିପତି କନ୍ଦର୍ପ।
ହଁ ଆଜ୍ଞା, କନ୍ଦର୍ପ।
ଇଏ କନ୍ଦର୍ପ ବସନ୍ତ ଋତୁରେ ଆସିଥିବ, ମୁଁ ଯଦି ଉପବନ ବୁଲିବା ପାଇଁ ଯିବି, ବସନ୍ତର ପ୍ରଭାବରେ ମୁଁ ପଡ଼ିଯିବି।
ହଁ, ଯିବି ଯିବି, ପଡ଼ିଯିବି।
ଇଏ ବସନ୍ତର ସାଙ୍ଗ କନ୍ଦର୍ପ ମତେ ପଞ୍ଚଶର ନିକ୍ଷେପ କରିଦବ।
ଆଜ୍ଞା, ହଁ,
ଏ ସଖୀ, ମୁଁ ଯିବି ନାହିଁ।
ଯିବିନି, ଯିବିନି।
ଆଜ୍ଞା, ପ୍ରତିବାଦ କଲେ କିଏ ସଖୀ?
ସଖୀ।
କହିଲେ, ହେ ଜେମା, ମହ ଅହରେ ବହଇ ତ ନାହିଁ ସୋରିଷେ।
ଓଲୋ।
ସୋରିଷେ।
ମହ ବୋଲନ୍ତେ ଅହ ବୋଲନ୍ତେ ଦିନ, ଇଏ ଦିନରେ ସୂର୍ଯ୍ୟ କନ୍ଦର୍ପଙ୍କର ଜ୍ୱାଳା ନଥାଏ।
ହଁ। ଆଜ୍ଞା। ବା ବା ବା।
ତେଣୁ କରି ତମେ ଭୟ କରିବାର କିଛି ନାହିଁ।
ନା ନା।
ତମେ ଆମ ସହିତ ଯଦି ଯାଅ, ତାହେଲେ ତୁମର କୌଣସି ଅସୁବିଧା ହବ ନାହିଁ।
ହଁ। ନା ନା ନା।
ଯଦି ବା ବହିବ ତେବେ ପଳାଇବ, ତବ ଲୋକ ନେକି ସୋରିଷେ।
ସେ।
ଯଦି ବା କନ୍ଦର୍ପ ଆସିଥିବ ଉପବନକୁ, ତାହେଲେ ତମକୁ ଦେଖିବା କ୍ଷଣି ସେ ଡରି ଚାଲିଯିବ।
ବାବା।
କାହିଁକି ଚାଲିଯିବ?
କାହିଁକି?
ସେଇ ଯଦୁମଣି ମହାପାତ୍ର ଆଜ୍ଞା।
ଆଉ ଗୋଟିଏ ପଦ।
ନା ନାଇଁ?
ହଁ।
ରଜତ ସାର୍ ତ ଅଛନ୍ତି।
ବେଶ।
ସମୀକ୍ଷକ ମହୋଦୟ, ଧୁରୀଣ ପ୍ରବକ୍ତା ମଧ୍ୟ।
ବାବା ବାବା।
ସିଏ ଆଜ୍ଞା ସୁନ୍ଦର ଭାବରେ ଏକୁ ବର୍ଣ୍ଣନା କରିଛନ୍ତି, ଅର୍ଥ କରିଛନ୍ତି।
କଣ କହୁଛ ମ? ଦେଖିବା।
କିନ୍ତୁ ଆଜ୍ଞା ସେଇଠି ଗୋଟେ ପଦ ମୋର ମନେ ପଡୁଛି।
ହଉ ହଉ।
କହିଲା, ଅମ୍ବୁଜ କଳି ଇଏ ଉରଜ ଶମ୍ଭୁ ଭଳି, ଏ ଭୟ ଭାଜିବ ତା ମନକୁ।
ଆରେ ଭୟ ଭାଜିବ ତା ମନକୁ, ମନକୁ ଭୟ ଭାଜିବ ତା ମନକୁ।
ପୁଅ, ଅମ୍ବୁଜ କଳି ଉରଜ ଶମ୍ଭୁ ଭଳି, ଭୟ ଭଜିବ ତା ମନକୁ।
ଆଜ୍ଞା। ଆଜ୍ଞା। ମନକୁ।
ନା ନାଇଁ?
ହଁ।
ଇଏ ଯେତେବେଳେ କୁଚ ଯୁଗଳ ଉପରେ ପ୍ରଭାବ ପଡ଼ିବ କନ୍ଦର୍ପଙ୍କର, ଦେଖିଦେବେ କନ୍ଦର୍ପ, ସେତେବେଳେ ଆଜ୍ଞା ହେ ସୁନ୍ଦରୀ ରମଣୀ ସତ୍ୟବତୀ, ତମକୁ ଦେଖିଲେ କନ୍ଦର୍ପ ଆପେ ଆପେ ଲୁଚି ଚାଲିଯିବେ।
ବେଶ। ବା ବା ବା। ହଁ। ଲୁଚି ଚାଲିଯିବ।
ନା ନାଇଁ?
ଆଜ୍ଞା।
କାହିଁକି ନା କୁସୁମ କଳ୍ପ କଳ୍ପ ଦିଶିଯିବ।
କାହିଁକି?
କୁସୁମ କଳ୍ପ କଳ୍ପ ଦିଶିଯିବ।
ଆରେ କୁସୁମ କଳ୍ପ କଳ୍ପ ଦିଶିଯିବ।
କୁସୁମ କଳ୍ପ କଳ୍ପ ଦିଶିଯିବ।
ଆରେ ଛଡ଼ାଇଲା ପରି ଧନୁକୁ
ବୈଦେ ବୈଦ୍ୟ ଯା, ବୈଦେ ବୈଦ୍ୟ ଯା, ବୈଦେ ବୈଦ୍ୟ ଯା, ବୈଦେ ବୈଦ୍ୟ ଯା।
ଆରେ ପଥ ପଥିକତା ବସନ୍ତେ ପୁଅ।
ଆଜ୍ଞା।
ଯେତେବେଳେ କନ୍ଦର୍ପ ଆସିଥିବ, ସୁନ୍ଦରୀ ରମଣୀକୁ ଦେଖିବ, କୁଚ ଯୁଗଳକୁ ଦେଖି ସାରିଲା ପରେ ସେ ଭାବିବେ ଇଏ ନିଶ୍ଚିତ ଭାବରେ ଶିବ ଶଙ୍କର ଭୋଳାନାଥ।
ବେଶ। ହଁ। ଆରେ ବାବା। ହଁ।
ଆଜ୍ଞା, ଶିବ କନ୍ଦର୍ପକୁ ଭସ୍ମ କରିଦେଇଥିଲେ ପୂର୍ବେ।
ବାବା।
ଇଏ କଥାଟା ଆଜ୍ଞା ମନେ ଥିବ। ଏଇ ସମୟରେ ଝିଅ ବିଚାର କଲା, ଯଦି କନ୍ଦର୍ପ ପୁନର୍ବାର ଆଜ୍ଞା କନ୍ଦର୍ପ ଭସ୍ମ ହେଲା ପରେ ନାମ ତାର ଅଦେୟ ହେଇଗଲା, ଯଦି ଆସିଥିବ ତାହେଲେ ସେ ଡରିକି ତମକୁ ପଳେଇବ।
ଆଚ୍ଛା। ବେଶ। ଆଜ୍ଞା। ପଳେଇ ଯିବ।
ମନଟା ଶ୍ରୁତି ଗାଏ ଉକ୍ତି ଗାଏ ସଦନୀତି, ସାଗ୍ରତ ସାଜିଲା ତୁରିତେ।
ହଁ ହଁ। ବାସ୍।
ଆଉ ମନର ଯୋଉ ମନର ଭାବନା ଥିଲା ତା ଭାଙ୍ଗିଗଲା।
ଭାଙ୍ଗିଯିବ ତ।
କହିଲା, ଠିକ ଅଛି, ଯଦି ମୁଁ ଗଲେ କିଛି ଅସୁବିଧା ହବନି, ତାହେଲେ ଯିବି ଆଉ।
ବେଶ। ହଁ। ହଁ। ଯିବି ଆଉ କଣ?
ବାହାରି ପଡିଛି ରାଜବାଳି।
ଆରେ ବାବା।
ଆରେ ଆମ ଗାଁ ଝିଅ ଆଉ ସେ ରାଜା ଝିଅ ଭିତରେ ଫରକ ଅଛି।
ହଁ। କଣ ଫରକ ଅଛି?
ଗୁରୁଜନ ମାନେ ବସିଥିବେ, ଏ ଆଜ୍ଞା ଆମର ଝିଅ ମାନେ ଗଲେ ହାତ ଦେଇ ଦେଇ ଚାଲିବେ।
ବାବା। ଚାଲୁଛନ୍ତି।
କିନ୍ତୁ ରାଜବାଳି ଆଜ୍ଞା ଚତୁଃପାର୍ଶ୍ୱରେ କେତେ ଲୋକ ଅଛନ୍ତି ସେ କହିଦବ।
କିନ୍ତୁ ହଁ। କଣ କହୁଛ ମ?
କାହିଁକି?
କାହିଁକି?
ନା ଆଜ୍ଞା, ଆମର ବିଦଗ୍ଧ ଚିନ୍ତାମଣି ପ୍ରମାଣ କରି କହିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଭାଷାରେ।
ବାବା। ସିଙ୍ଗାର। ଆଚ୍ଛା ଆଚ୍ଛା।
ଆରେ କଣ କହିଲେ?
କଣ କହିଲେ?
ଝିଅଟା ଯାଉଛି, ଆରେ ବୁଲି ବୁଲି ଯାଉଥାଏ ନୟନ,
ଏ!
ବୁଲି ବୁଲି ଯାଉଥାଏ ନୟନ,
ଆରେ ଫୁଲି ଫୁଲି ଉଠେ ନାସା ବସନ,
ତାର ଫୁଲି ଫୁଲି ଉଠେ ନାସା ବସନ,
ଏଣେ ଝୁଲି ଝୁଲି ଚାଲିବାରେ ସେ ପୁଣି,
ଝୁଲି ଝୁଲି ଚାଲିବାରେ ସେ ପୁଣି,
ଆରେ ଝୁଲି
ଏ ହଲି ହଲି ଶୋଭା ନାସା ବସଣି,
ଏ ହଲି ହଲି ଶୋଭା ନାସା ବସଣି,
ଏଣେ ନଥ ମନ ମଥ ଫାଶୀ ଯେ,
ନଥ ମନ ମତ ଫାଶୀ ଦେ, ଆରେ ନଥ ମନ ମତ ଫାଶୀ, ଆରେ ଭୋଲା ନଥ ମନ ମନ ଫାଶୀ ଦେ, ନଥ ମନ ମତ ଫାଶୀ ଦେ।
ଆରେ କେଉଁ ଯୁବା ମନ ମୃଗ ଦେଖିତହୁ,
କେଉଁ ଯୁବା ମନ ମୃଗ ଦେଖିତ,
ଆରେ କେଉଁ ଯୁବା ମନ ମୃଗ ଦେଖିତହୁ,
ଆରେ କେଉଁ ଯୁବା ମନ ମୃଗ ଦେଖିତ, ଲେଉଟି ଆସି ଦେ, ପାରିବ ଲେଉଟି ଆସି ଦେ।
ପାରିବ
ଆରେ
ବୁଲି ବୁଲି ଯାଉଥାଏ ନୟନ।
ଆଜ୍ଞା।
ରେ ପୁଅ, ଅର୍ଥ କରିବ ତ ସମ୍ଭବ କିନ୍ତୁ କରିବା କଣ, ଧାଡ଼ି ଧାଡ଼ି କହିବାକୁ ପଡ଼ିବ।
ହେ ନା। ନିଶ୍ଚୟ।
କାହିଁକିନା ବୁଲି ବୁଲି ଯାଉଥାଏ ନୟନ, ଏପଟ ସେପଟ ହେଇକି ବୁଲି ବୁଲି ଯାଉଛି ଝିଅ।
ଆଜ୍ଞା।
ଫୁଲି ଫୁଲି ଉଠେ ନାସା ବସନ।
ବାବା।
ନାସାର ବସନଟା ଏପଟ ସେପଟ ହଉଛି ନା ନାଇଁ?
ହଁ।
କବି କହିଲେ ନଥ ନୁହଁ, ଇଏ ମନମଥ ବୋଲନ୍ତେ କନ୍ଦର୍ପ।
ବେଶ।
କନ୍ଦର୍ପ ଝିଅର ଅଙ୍ଗରେ ଗୋଟେ ଫାସ ବସେଇଛି।
ବସେଇଛି କି?
ଯଦି ଫାସଟା ବସେଇଛି, ତାହେଲେ ଫାସରେ ତ ଆଜ୍ଞା ମୃଗମାନେ ପଡ଼ିବେ।
ହଁ ହଁ। ପଡ଼ିବେ।
ତାହେଲେ ଏଠି କୋଉ ମୃଗ ପଡୁଛି?
କୋଉ ମୃଗ ପଡୁଛି?
ରସିକ ମାନଙ୍କର ମନ ରୂପକ ମୃଗକୁ ମାରିବାର ପାଇଁ ଇଏ କନ୍ଦର୍ପ ରାଜା ଝିଅର ନାସାରେ ଗୋଟାଏ ଫାସ ବସେଇଛି କି? ଆଜ୍ଞା ବର୍ଗେ ଯେତେବେଳେ ଯାଉଛନ୍ତି ଆଜ୍ଞା, ଝିଅ ବାହାରି ପଡ଼ିଛନ୍ତି।
ହଁ, ଆଚ୍ଛା,
ପଶ୍ଚାତ ଭାଗରେ କବିଙ୍କର ଦୃଷ୍ଟି ପଡ଼ିଗଲା।
କଣ
ପଛରେ ଦେଖିଲେ କଣ?
କଣ ଦେଖିଲେ?
ଆରେ ହେମାଙ୍ଗୀ ପୃଷ୍ଠକୁ ପଡ଼ିଛି ବେଣୀ।
ଆରେ ହେମାଙ୍ଗୀ ପୃଷ୍ଠକୁ ପଡ଼ିଛି ବେଣୀ।
ଏ ପୁଅ, ସେଇ ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର, ହେମାଙ୍ଗୀ ପୃଷ୍ଠକୁ ପଡ଼ିଛି ବେଣୀ।
ଆରେ ବାବା, ପଡ଼ିଛି ବେଣୀ, ହେମାଙ୍ଗୀ ପୃଷ୍ଠକୁ ପଡ଼ିଛି ବେଣୀ।
ଏଣେ କାଳନ୍ଦୀରେ ଖେଳେ କି କଳା ଫଣି,
ଆରେ କାଳନ୍ଦୀରେ ଖେଳେ ଫଣା ମଣି, ପତାକା ଚଳନ, କି କାମର ପତାକା ଚଳନ,
ଏ କି କାମର ଏ କି ବାମର କଟ ଦଣ୍ଡ ଶୋଭନ,
ଆରେ କି ବାମର କତ ଦଣ୍ଡ ଶୋଭନ,
ଆରେ କି କାମ କଳିତେ ଆସିଲେ,
କି କାମ କରିଦେ ଆସିଦେ, ଆରେ କି କାମ କରିଦେ ଆସି, ଆରେ ଭଲା କି କାମ କରିଦେ ଆସିଦେ, କି କାମ କରିଦେ ଆସିଦେ।
ଏ କାମ ନୁହେଁ କାମ କୁବେର ଧିବେଣୀ,
ଆରେ କାମ ନୁହେଁ କାମ କୁବେର ଧିବେଣୀ, ବାବା କାମ ନୁହେଁ କାମ କୁବେର ଧିବେଣୀ,
ଏ କାମ ନୁହେଁ କାମ କୁବେର ଧିବେଣୀ, ନେତ୍ର ବିନ ରହେ ପଶି ଯେ।
ନେତ୍ର ବିନା ରହେ ପଶିଦେ।
ଆଜ୍ଞା, ଝିଅର ପଶ୍ଚାତ ଭାଗରେ ଯେତେବେଳେ କବିଙ୍କର ଦୃଷ୍ଟିଟା ପଡ଼ିଗଲା, ଦେଖିଲେ ଆଜ୍ଞା ଗୋରା ଦେହ ଉପରେ ଗୋଟାଏ କଳାର ବେଣୀଟି ଅତି ସୁନ୍ଦର ଦେଖାଉଛି ନା ନାଇଁ?
ଆଜ୍ଞା, ଆରେ ବାବା,
ହେମାଙ୍ଗୀ ପୃଷ୍ଠକୁ ପଡ଼ିଛି ବେଣୀ।
ଆଜ୍ଞା
ଖେଳେ କି କଳା ଫଣି।
କାଳନ୍ଦୀ ହ୍ରଦରେ କଳା ଫଣି ବୋଲନ୍ତେ କଳା ନାଗ ଖେଳିଲା ପରି ଖେଳୁଛି।
ଆଜ୍ଞା, ଖେଳୁଛି।
ଆଜ୍ଞା, କବି କହିଲେ ତା ନୁହଁ, ଏଇଟା ହଉଛି ଗୋଟେ ଧିବେଣୀ।
ହୁଁ, ଆଉ ଧିବେଣୀ, ଅନ୍ଧୁଣୀ,
ଧିବେଣୀ ବୋଲନ୍ତେ ଅନ୍ଧୁଣୀ। ଅନ୍ଧୁଣୀରେ ଆଜ୍ଞା ମୀନ ପଡେ, ଛୋଟ ଛୋଟ ମୀନ।
ହଁ, କେଉଁ ମୀନ?
ଏଠି କୋଉ ମୀନ ପଡୁଛି? ରସିକ ମାନଙ୍କର ନେତ୍ର ରୂପକ ସର୍ଫରୀ।
ହଁ,
ତା ଭିତରେ ଯଦି ପ୍ରବେଶ ହେଇଯାଏ ଆଉ ଫେରିପାରେ ନାହିଁ।
ବାସ୍।
ଓ ଆଗକୁ ଯାଉଛି।
ଆଜ୍ଞା, ବେଶ, ବୁଲୁଛି, କଣ ହେଇଛି?
ଝିଅଟା ଗଲା ପରେ ଯେତେବେଳେ ଉଦ୍ୟାନରେ ବୁଲୁଛି, ଠିକ ଏତିକି ବେଳେ ଜଣେ ରାକ୍ଷସ ଆଜ୍ଞା ଦେଖା ହେଇଗଲା। ରାକ୍ଷସ ଚିତ୍କାର କରି କହିଲା, ହେ ସୁନ୍ଦରୀ ରମଣୀ।
ବେଶ,
ଆଜ୍ଞା ମନ ଭିତରେ ଭାବୁଛି, କହିଲା ଏଇ ସୁନ୍ଦରୀ ରମଣୀକୁ ଯଦି ମୁଁ ମନ ଭିତରେ ରଖିଛି, ସାଇତିଛି, ପାଇଯିବି, ତାହେଲେ ମୋ ମନ କଥା ତାକୁ କହିଦେବି।
ଭାବୁଛି, ବାବା,
କବି ସମ୍ରାଟ ଭଞ୍ଜଙ୍କର ଲେଖା ନା ନାଇଁ?
ଗୋଟିଏ ପଦ। ଆଜ୍ଞା ଆଜ୍ଞା,
ପ୍ରେମ ସୁଧାନିଧି ଆଜ୍ଞା ଡାକୁଛନ୍ତି, ସୁନ୍ଦରୀ ରମଣୀ ଯାଉଛି, ରାକ୍ଷସ ଦେଖୁଛି ପୁଅ, ଭାବୁଛି କଣ ଆଜ୍ଞା ଶେଷ ଅକ୍ଷର ଖାଲି ଯିବି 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 ଯିବି।
ରାକ୍ଷସ ଡାକୁଛି। ଆଚ୍ଛା ଆଚ୍ଛା, ଗୋଟିଏ ପଦ ଦେଖିବା, ଯିବି ଯିବି।
କହିଲେ ମୁଁ ଯିବି।
ଆଉ
କହିଲା ଏ ଭାଗ୍ୟ ମୋର ଯିବି, ବାନ୍ଧବୀ କି ନତେ ଯିବି,
ହଁ, ଯିବି ଭଲାରେ ବାନ୍ଧବୀ କି ନତେ ଯିବି,
ଯିବି ତେ କେଣେ ନ ଯିବି ଭାବେ ମଜିବି,
ନିମିଷକେ ନ ଯିବି ଭାବେ ନ ଯିବି,
ସଖୀ ସଙ୍ଗ ଛାଡ଼ି ଯିବି, ମନ କଥା କୁହେ ଯିବି,
ଯିବି ଭଲାରେ ମନ କଥା କୁହେ ଯିବି,
ସୁଖ ସୃଷ୍ଟି କି ସର୍ଜିବି ମାରେ ତର୍ଜିବି,
ଆରେ ଦୁଃଖ ସତୀ ଯିବି ମାରେ ମରିଯିବି,
କେତେବେଳେ କେଶ ସାଜିବି ଭଲା,
ଭଲାରେ କେତେବେଳେ କେଶ ସାଜିବି।
କେତେବେଳେ କରଜ ମାନକୁ ମାଜିବି।
ଓ
ମନରେ ଯେତେବେଳେ ମନ ଭିତରେ ଭାବି ନେଇଛନ୍ତି ରାଜବାଳିକି ଦେଖି ଆଜ୍ଞା ଯାଇ ପହଞ୍ଚିଗଲା ରାକ୍ଷସ।
ରହରେ। ଆଜ୍ଞା, ହଁ, ଆଚ୍ଛା, ହଁ, ନା ମୁଁ ଯିବିନି, ତମେ ଗୋଟେ
କହିଲା ହେ ସୁନ୍ଦରୀ ରମଣୀ, ତମେ ଆସ। ଆଜ୍ଞା ମନ କଥା ବ୍ୟକ୍ତ କରିବା ପାଇଁ କହୁଛନ୍ତି।
ବେଶ, ହଁ, ବୟସୀ
ରେ ବତି ସାର୍ଧ ବୟସୀ, ଆରେ ବତି ସାର୍ଧ ବୟସୀ, ବାଳା କି ଯୋଗରେ ଭେଟ ପଡ଼ିଗଲା ରେ।
ବୟସୀ, ବତି ସାଧ ବୟସୀ, ବାଳା କି ଯୋଗର ଭେଟ ପଡ଼ିଗଲା ରେ, ବତି ସାଧ ବୟସୀ।
ଆହା କଟି ତୋର ଡମ୍ବରୁ ଭଳି, ଚାଲି ତୋର ଜିଣି ମରାଳି,
ବାବା, ଆହା ଚାଲି ତୋର ଜିଣି ମରାଳି, ଚାଲି ତୋର ଜିଣି ମରାଳି,
ଆରେ ଗ୍ରୀବା ବକ୍ର କରି ଚାରୁ ନେତ୍ର ଠାରି,
ବକ୍ର କରି ଚାରୁ ନେତ୍ର ଠାରି,
ଏ ମୋ ଧୈର୍ଯ୍ୟ ପଣକୁ ଭାଙ୍ଗି ଦେଲା ରେ
ଏ ବତି ସାଧ ବୟସୀ, ବାଳା କି ଯୋଗରେ ଆଜି ପଡ଼ିଗଲା ରେ, ବତି ସାଧ ବୟସୀ।
ଇ ବାଳା। ପୁଅ, ଆଉ ତ ସମୟ ନାହିଁ, ସ୍ୱଳ୍ପ ସମୟ।
ଆଜ୍ଞା, ଗୋଟେ ଗୋଟେ ପଦ।
ଯେତେବେଳେ ସୁନ୍ଦରୀ ରମଣୀକୁ ଡାକିଛି, ଏଇ ସମୟରେ ଆଜ୍ଞା ମୃଗୟା ବିନୋଦୀ ରାଜା ହରିଶ ଆସି ପହଞ୍ଚିଗଲେ।
ଆଜ୍ଞା, ବେଶ, ହଉ, ଆଜ୍ଞା, ରାଜା, ବେଶ,
ଏ ହରିଶ ରାଜା ପ୍ରତିବାଦ କରୁଛନ୍ତି। ଏଇ ସମୟରେ ଗୋଟିଏ ପ୍ରଶ୍ନ ଭାଇଙ୍କ ଉପରେ ରହିବ।
କଣ ସେ ପ୍ରଶ୍ନ କୁହନ୍ତୁ।
ଯୋଉ ରାଜା ହରିଶଙ୍କ ବିଷୟରେ ମୁଁ କହିବା ପାଇଁ ଯାଉଛି।
ଆଜ୍ଞା।
ପ୍ରତିବାଦ କରୁଛନ୍ତି ଆଜ୍ଞା, ରାକ୍ଷସ କବଳରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି।
ବେଶ। ହଁ ହଁ।
ହରିଶ ରାଜା କୋଉ ବଂଶୀୟ ରାଜା?
କୋଉ ବଂଶର ରାଜା? ଠିକ ଅଛି।
ଏଇ ପ୍ରଶ୍ନ ଗୋଟିକ ରଖିବା ଭାଇଙ୍କ ପାଇଁ, କାରଣ ଛୋଟ ଛୋଟ ପ୍ରଶ୍ନ ଦିଆଯାଏ, ବଡ଼ ବଡ଼ ଦବା ନାହିଁ।
ବାସ୍ ବାସ୍, ବଢିଆ କଥା। ଟିକେ ଟିକେ ଦିଅ। ନା ନା ନା।
ରାକ୍ଷସର ନାମ ଥିଲା ସୁମାଳି।
ସୁମାଳି।
ଏଇ ସମୟରେ ହରିଶ ରାଜା କହିଲେ, ହେ ରାକ୍ଷସ, ଆଉ ତୁ ଆଗକୁ ବଢ ନା।
ଆଜ୍ଞା। ବେଶ। ନା, ମୁଁ ସୁନ୍ଦରୀ କି ନେବି।
ଏଇ ସମୟରେ ଆଜ୍ଞା ଘଟଣାକ୍ରମରେ ରାକ୍ଷସ କିନ୍ତୁ ଛାଡ଼ିବାର ନାହିଁ।
ନା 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 ନା।
ଇଏ ସୁମାଳି ରାକ୍ଷସ ସହିତ ପ୍ରତିବାଦର ସ୍ୱରୂପ ହେଲା।
ବେଶ। ହଁ।
ଏଇ ସମୟ ରାକ୍ଷସକୁ କହିଲେ, କହିଲେ, ହେ ରାକ୍ଷସ, ଆରେ ବୁଲା କୁକୁର ରହିଲ ତ ଖୋଇ,
କଣ କହିଲେ? ହଁ ହଁ। ଆରେ ବୁଲା କୁକୁର ରହିଲ ତ ଖୋଇ,
ଏଣେ ଯେତେ ଆକଟିଲେ ଆକଟେ ନାହିଁ,
ଆରେ ଯେତେ ଆକଟିଲେ ଆକଟେ ନାହିଁ, ଦିଗୋଳ ଛୋଟା, ପିଟି ପିଟି କଲ ଦିଗୋଳ ଛୋଟା,
ଏଣେ ପିଟି ପିଟି କଲ ଦିଗୋଳ, ଏଣେ ଫୁଟାଇଲେ ଆଖି ଭାଙ୍ଗିଲେ ଅଣ୍ଟା,
ଆରେ ଫୁଟାଇବ ଆଖି ଭାଙ୍ଗିବ ଅଣ୍ଟା,
ଏ ତ ନ ଛାଡ଼ଇ ଘର ପଶା ଯେ,
ନ ଛାଡ଼ଇ ଘର ପଶା ଯେ, ନ ଛାଡ଼ଇ ଘର ପଶା ରେ ଭଲା, ନ ଛାଡ଼ଇ ଘର ପଶା ଯେ,
ଆରେ ନ ଛାଡ଼ଇ ଘର ପଶା,
ଏ ଲାଜ ଲାଗୁନାହିଁ ନିର୍ଲଜ ମୁହଁକୁ,
ଆରେ ଲାଜ ଲାଗୁନାହିଁ ନିର୍ଲଜ ମୁହଁକୁ,
ଆରେ କରୁ ଆଜି ଲୋକ ହସା ଯେ।
କରୁ ଆଜି ଲୋକ ହସା।
ଆଜେ
ର ଏଇ ସମୟରେ ଆଜ୍ଞା ଭର୍ତ୍ସନା କରିଛନ୍ତି ରାଜା ହରିଶ।
ହରିଶ।
ଠିକ ସେତିକି ବେଳେ ସିଏ ମଧ୍ୟ ଛାଡ଼ିବାର ଲୋକ କି?
ଏ ଜମା ନୁହେଁ
ସେ କହିଲେ ଆଜ୍ଞା, ତାଙ୍କୁ କହିଲେ ଯେ ପ୍ରକୃତରେ ଯେ ଏଇ ସମୟରେ ସେ କହିଲେ ଯେ ତାଙ୍କୁ ଅନେକ ଭର୍ତ୍ସନା କରିସାରିଲା ପରେ ରାଜା ହରିଶ୍ଚନ୍ଦ୍ରଙ୍କୁ ସେ ମଧ୍ୟ ଗୋଟିଏ ପଦ କହିଲେ।
ଆଜ୍ଞା। ପରେ ଗୋଟିଏ ପଦ।
ଆଉ ସମୟ ତ ନାହିଁ, ଗୋଟିଏ ପଦ ପୁଅ କହିଲେ, କେଶରୀ ଗୌହର ଇଏ ବିଦାରିବା ପାଇଁ ଆସିଛୁ ବାତୁଳ ଗଜ,
ନାଇଁ ନାଇଁ। ହଁ ହଁ। ବାବା ବାତୁଳ ଗଜ, ଆସିଛୁ ବାତୁଳ ଗଜ, ଆରେ ଭଲା ଆସିଛୁ ବାତୁଳ ଗଜ,
ଆରେ ଜାଣେ ନାହିଁ ତୁଇ ବଲ୍ଲଳ ଆସବାଜ,
କଲ୍ଲୋଳ ଆସଜ, ଜାଣି ନାହିଁ ତୁଇ କଲ୍ଲୋଳ ଆସଜ,
ଆରେ ଯୋଗାଏ କି ନବ ତେଜରେ ଦେବୀ ଦମ୍ଭ ଛଡ଼ାଇ,
ଦେବୀ ଦମ୍ଭ ଛଡ଼ାଇ, ଦେବୀ ଦମ୍ଭ ଛଡ଼ାଇ,
କଳି ଦିମାକ ଗର୍ବ ବଢ଼ାଇ ଦେବୀ।
ଦେବୀ ଦମ୍ଭ।
ହେ ମୋର ବିଦଗ୍ଧ ମଣ୍ଡଳୀ, ଆପଣମାନେ ବିଚାର କରିବେ, ଯେତେବେଳେ ଦୁହିଁଙ୍କ ଭିତରେ ବଚସା ଚାଲିଲା, ପ୍ରତିବାଦର ସ୍ୱର ଉଠିଲା ଆଜ୍ଞା, ଯେତେବେଳେ ଅନୀତିଟା ହେଇଯାଉଛି, ପ୍ରତିବାଦର ସ୍ୱର ଆସୁଛି ଆଜ୍ଞା, ସେତିକି ବେଳେ ରାକ୍ଷସ ଯୁଦ୍ଧ କରି ପରାଜିତ ହେବାକୁ ଲାଗିଲା।
ହଁ ହଁ ଆଜ୍ଞା। ବେଶ। ହଁ ହଁ ହଁ।
ଆଚ୍ଛା ଆଚ୍ଛା।
ଯେତେବେଳେ ଧାଇଁ ଚାଲିଗଲା, ରାଜା ହରିଶ ସେଇଠି ଛିଡ଼ା ହେଇଛନ୍ତି।
ଆଜ୍ଞା। ହଁ ହଁ।
ଝିଅଟି ଆସି ଦେଖିଲା ଯେ ପ୍ରକୃତରେ ଇଏ ମୋର ମାନ ସମ୍ମାନ ବଞ୍ଚେଇଲେ, ତେଣୁ ଏକୁ ମୁଁ ପତି ରୂପରେ ଗ୍ରହଣ କରିବି।
ବେଶ। ହଁ
କିନ୍ତୁ ବାପାଙ୍କର ଅନୁମତି ବିନା ଇଏ ହରିଶ କହିଲେ, ରାଜା ହରିଶ କହିଲେ ଯେ ପ୍ରକୃତରେ ତମ ବାପା ଯଦି ଅନୁମତି ନ ଦିଅନ୍ତି ତାହେଲେ ମୁଁ ବିବାହ କରିବି ନାହିଁ।
ଆଜ୍ଞା। ହଁ। ବେଶ। ନ ଦିଅନ୍ତି
ଅନୁମତି ଭିକ୍ଷା କରିବା ପାଇଁ ରାଜନଗରକୁ ଚାଲିଗଲେ ନା ନାଇଁ ରେ ପୁଅ?
ଚାଲିଗଲେ। ହଁ ହଁ।
ଏ ଅନୁମତି ଭିକ୍ଷା କରିବା ପାଇଁ ଯାଇ ପହଞ୍ଚନ୍ତି।
ପହଞ୍ଚିଗଲେ।
ସମୟ ତ ସରିଯାଇଛି, ଆଉ ସମୟ ଆଗକୁ ବଢିବା ପାଇଁ ଦଉନି।
ହଁ। ନାଇଁ ନାଇଁ।
ଆମର ପ୍ରଦୀପ ସାର୍ ଅଛନ୍ତି, ୟା ପରେ କହିବେ। ଆମେ ଏଇଠି ଆମର କାର୍ଯ୍ୟକୁ ପନ୍ଥାକୁ ସାରିବାକୁ ପଡ଼ିବ ନା ନାଇଁ?
ବାବା ପଡ଼ିବ। ହଁ ହଁ।
ତେଣୁ କଣ ହେଇଛି?
କଣ ହେଇଛି?
କହିଲା, କରମ କର ମନ ଅଣ ସାଧନ,
ହଉ।
ଅଭକ୍ଷ ବକିଲେ ହେବ ଦିଅ ଦର୍ଶନ।
ଅଭକ୍ଷ ବକିଲେ ହେବ ଦିଅ ଦର୍ଶନ, ଅଭକ୍ଷ ଦିଅ ଦର୍ଶନ,
ବକିଲେ ହେବ
ଆମନ ପୁର ପାଟଣା ଅକ୍ଷର ବ୍ରହ୍ମ ଠିକଣା,
ଅମର ପୁର ପାଟଣା,
ଅକ୍ଷର ବ୍ରହ୍ମ ଠିକଣା।
ଅହେତୁ କି ଭଗତିରେ ଲଗାଇ ଧାନ, ଅକରମ କର ମନ ଅଣ ସାଧନ, ଅଭକ୍ଷ ବକିଲେ ହେବ ଦିଅ।
ହଉ।
ନନ୍ଦୀ ଜନ୍ମ ଶୀର୍ଷକ ବାଦୀପାଲାର ଆମର ଏଇ ଯେଉଁ କାହାଣୀଟି ଗାୟକମାନେ, ଦୁଇ ଗାୟକ ଆମର ଆପଣମାନଙ୍କ ଆଗରେ ପରିବେଷଣ କଲେ, ସେଥିରେ ଏ ବର୍ତ୍ତମାନ ଶେଷ ପାଦରେ ଆମେ ପହଞ୍ଚିଲେ। କନ୍ୟା ସତ୍ୟବତୀ ସେ ଉଦ୍ୟାନ ଭ୍ରମଣରେ ଯାଉଥିଲେ, ସଖୀମାନେ ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ନେଉଛନ୍ତି। କହିଲେ ନା ମୁଁ ଯିବି ନାହିଁ, ତା ସତ୍ତ୍ୱେ ତାଙ୍କୁ ନେଇଛନ୍ତି। ସେଇଠି ଏକ ରାକ୍ଷସର ଲୋଲୁପ ଦୃଷ୍ଟି ତାଙ୍କ ଉପରେ ପଡ଼ିଛି। ଏହି ସମୟରେ ଏକ ସତ୍ୟବନ୍ତ ରାଜା ସେଠାରେ ଆସି ରାକ୍ଷସର ଲୋଲୁପ ଦୃଷ୍ଟିରୁ ତାଙ୍କୁ ରକ୍ଷା କରିଛନ୍ତି। ଏଇଠି ଆମର ଏଇ ପ୍ରଥମ ଭାଗ ଏଇ କାହାଣୀର ବାଦିପାଲାର ପ୍ରଥମ ଭାଗ ଶେଷ ହେଉଛି। ପରବର୍ତ୍ତୀ କାଳକୁ ଆମେ ଅପେକ୍ଷା କରିବା ଯେ କିଭଳି ଭାବରେ ଏ କନ୍ୟାଙ୍କୁ ରାଜା ତାଙ୍କର ପତ୍ନୀ ଭାବରେ ଗ୍ରହଣ କରିବେ ନା ନାହିଁ। ଯଦି ପତ୍ନୀ ଭାବରେ ଗ୍ରହଣ ନ କରିବେ, କ'ଣ ତାର କାରଣ, କ'ଣ ଲକ୍ଷଣ ଦେଖି ତାକୁ ପତ୍ନୀ ଭାବରେ ଗ୍ରହଣ କରିନି, ତାହେଲେ ସେ ରାଜକନ୍ୟାଙ୍କର ଦଶା କ'ଣ ହେବ, ସେ ବିଷୟ ଆମେ ପରବର୍ତ୍ତୀ କାଳରେ ତାକୁ ଜାଣିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।